ଜୟ ଜଗନ୍ନାଥ। ଆଜି ଆମର ପରିଚାଳନା କମିଟିର ବୈଠକ ହେଇଥିଲା। ସେ ବୈଠକରେ ଆମର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଯାଇଛି। ପ୍ରଥମଟା ଆମର ହେଲା ଯେଉଁ 14 ତାରିଖ ଦିନ ଆମର ନୀତି ସବ୍ କମିଟି ତଥା ଛତିଶା ନିୟୋଗର ବୈଠକ ବସିଥିଲା, ସେ ଯେଉଁ ପ୍ରୋସିଡ଼ିଂସ୍ ଥିଲା ତାକୁ ଅନୁମୋଦନ କରାଗଲା। ସେଇଟା ପ୍ରଥମ ଡିସିଜନ୍ ହେଲା। ତାପରେ ଆମର ଯେଉଁ ଢୋଲ ପୂର୍ଣ୍ଣିମା ପାଇଁ ବି ଯେଉଁ ନୀତି ସବ୍ କମିଟି और ଛତିଶା ନିୟୋଗ ମିଟିଂ ହେଇଥିଲା, ତା ପାଇଁ ବି ଯେଉଁ ପ୍ରୋସିଡ଼ିଂସ୍ ଥିଲା ତାକୁ ବି ଅନୁମୋଦନ କରାଗଲା। ୟା ବ୍ୟତୀତ ଆମର 24 ଅପ୍ରେଲରେ ଯେଉଁ ଚନ୍ଦନ ଯାତ୍ରା ପାଇଁ ନୀତି ସବ୍ କମିଟି ମିଟିଂ ହେଇଥିଲା ତଥା ଛତିଶା ନିୟୋଗ ଯେଉଁ ବୈଠକ ହେଇଥିଲା, ତାର ବି ଯେଉଁ ପ୍ରୋସିଡ଼ିଂସକୁ ଅନୁମୋଦନ କରାଗଲା। ୟା ବ୍ୟତୀତ ଆମର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଗଲା ଦ୍ୟାଟ୍ ଆମର ଯେଉଁ ଭିତର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥନ୍ କରିବା ପାଇଁ ଆମର 2 ଜଣ DSP, 4 ଜଣ ଇନ୍ସପେକ୍ଟର और 6 ଜଣ ସବ୍ ଇନ୍ସପେକ୍ଟର ପୁଲିସ ପ୍ରଶାସନ ତରଫରୁ ଡେପୁଟେସନରେ ଆଣିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡ କରିବୁ। ତାର ସଙ୍ଗେ ସଙ୍ଗେ ଆମର ନୀତିକୁ ବି କେମିତି ଆମେ ଭଲି ପ୍ରକାର ଚଲାଇ ପାରିବୁ, ତା ପାଇଁ ବି ଆମର ନୀତିରେ ଜଣେ ଉପ ପ୍ରଶାସକ और 2 ଜଣ ସହକାରୀ ପ୍ରଶାସକ ନୀତିକୁ ଡେପୁଟେସନରେ ଆଣିବା ପାଇଁ ବି ଆମର ଅନୁମୋଦନ କରାଗଲା। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଯିବ, ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କ ଡେପ୍ୟୁଟ୍ କରିକି ଏଠି ପଠାଇବେ। ୟା ବ୍ୟତୀତ ଆମର ରାଜସ୍ୱ ବିଷୟରେ ବି ଆମର ନିଷ୍ପତ୍ତି ନିଆଗଲା କମିଟିରେ। और ଆମର जो କ୍ୱାରି ଗୁଡ଼ିକ ଅଛି, କ୍ରସର ଗୁଡ଼ିକ ୟୁନିଟ୍ ଅଛି, ଯାହାକି ଆମର ରେଭିନ୍ୟୁ ଆମେ ଲାଷ୍ଟ ମିଟିଂରେ ନିଷ୍ପତ୍ତି ନେଇଥିଲୁ କି ପ୍ରତ୍ୟେକ ବର୍ଷରେ 10% ବୃଦ୍ଧି କରାଯିବ। ତା ଉପରେ ସେମାନେ ଗୋଟେ ଆମକୁ ପିଟିସନ୍ ବି ଦେଇଥିଲେ ରିକନସିଡର କରିବା ପାଇଁ କି 10% ବହୁତ ଅଧିକା ହେଇଯାଉଛି। ତ ସେଇଟାକୁ ବି ପରିଚାଳନା କମିଟିରେ ଡିସ୍କସନ୍ କରାଗଲା ଆଉ ଡିସ୍କସନ୍ ପରେ ନିଷ୍ପତ୍ତି ନିଆଗଲା କି 10% ପ୍ରତ୍ୟେକ 2 ବର୍ଷରେ ବୃଦ୍ଧି କରାଯିବ। ତ ଏଇଟା ଗୋଟେ और ନିଷ୍ପତ୍ତି ନିଆଗଲା। ଏହା ବ୍ୟତୀତ ମେମ୍ବରମାନଙ୍କ ଥିଲା ଆମର କେମିତି ଭିତର ଦର୍ଶନଟା ଆମେ ଇମ୍ପ୍ରୁଭ କରିପାରିବୁ। ତ ୟା ଉପରେ ପରିଚାଳନା କମିଟି ନିଷ୍ପତ୍ତି ନେଲେ କି ମୁଖ୍ୟ ପ୍ରଶାସକ, କଲେକ୍ଟର, SP 3 ଜଣ ବସିକି ସେମାନେ ସଜେସନ୍ସଟା ଦିଅନ୍ତୁ, ଯେଉଁଟାକି ଆମର ଗୋଟେ ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ବସିବ ରଥଯାତ୍ରା ପରେ, ଯେଉଁଥିରେ କି ୟା ଉପରେ ନିଷ୍ପତ୍ତି ନିଆଯିବ। ଦେନ୍ ଯେଉଁ ରିକ୍ୱାୟାର୍ଡ ରିକମେଣ୍ଡେସନ୍ସ ଅଛି ସେଇଟା ଆମେ ସରକାରକୁ ପଠାଇବୁ। ୟା ଉପରେ ବି ଆମର ଆଜି ନିଷ୍ପତ୍ତି ନିଆଗଲା। ତ ଏହି ସବୁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନିଷ୍ପତ୍ତି ହେଲା। ତଥା ଆମର 25 ତାରିଖ ଦିନ ଆଉ ଥରେ ପରିଚାଳନା କମିଟି ବୈଠକ ବସିବ, ଯେଉଁଥିରେ କି ଆମେ ରଥଯାତ୍ରାରେ ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀର ଆମର ଡିସ୍କସନ୍ ହେବ, ତାପରେ ସେ ଉପରେ ଅନୁମୋଦନ କରାଯିବ।
ଦେଖନ୍ତୁ, ଆଜି ତ ଯେଉଁ ମିଟିଂ ଥିଲା ପାର୍ଟିକୁଲାରଲି ଆମର ସ୍ନାନ ଯାତ୍ରାକୁ ନେଇ କେମିତି ଶୃଙ୍ଖଳିତ ହେବ ସେ ବିଷୟରେ ଥିଲା। ପ୍ଲସ୍ ସେଥିରେ ଆମର ଯେଉଁ ଅନ୍ୟାନ୍ୟ ଥିଲା, ସେଥିରେ ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ ସେ ବିଷୟରେ ସେଦିନ ଡିସିଜନ୍ ନିଆଯିବ।
କିଭଳି ଖୋଲାଯିବ, କ'ଣ ପ୍ରକ୍ରିୟା ଅବଲମ୍ବନ କରାଯିବ? କାରଣ
ଯେଉଁଟା ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନ ଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନ ଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତ୍ୱରାନ୍ୱିତ ଭାବରେ ଯାହା କାର୍ଯ୍ୟ କରାଯିବ ଆମେ କାର୍ଯ୍ୟ କରିବୁ। ଯେଉଁଟା ରିପୋର୍ଟ ଥିଲା, ଯେଉଁଟା ଆମର ରତ୍ନ ଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ୍ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ଯେଉଁଟା କର୍ବେଲ ଆର୍ଚ ଅଛି ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଇଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ୍ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ ପଶିବ।
ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ୍ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନ ଭଣ୍ଡାର ପାଇଁ ଏକ ଭଲ।
ସାର୍, କେମିତି କରାଯିବ, ତାର ପ୍ରୋସେସ୍ କ'ଣ ରହିବ ଏବଂ ଯେହେତୁ ସ୍ୱର୍ଣ୍ଣ ଅଳଙ୍କାର ରହିଛି?
ନା, ଯେମିତି ଆମେ ଯେଉଁ କହୁଥିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଲେଜର ସ୍କାନିଂ କରାଯାଇପାରେ, ଆବଶ୍ୟକ ଅତ୍ୟାଧୁନିକ ଜ୍ଞାନକୌଶଳର ସାହାଯ୍ୟ ନିଆଯାଇପାରେ, ସେ ବିଷୟରେ କିଛି ଆଲୋଚନା କରାଯାଉଛି କି ତର୍ଜମା କରାଯାଇଛି?
ଦେଖନ୍ତୁ, ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି ସରାଯାଇଛି, ଯେଉଁଟାକି ଇନଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ କରାଯାଇପାରିବ।
ନା, ଇନଡୋର ସାର୍।
କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଯାଉଛି, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ ତାହାକୁ ଆମେ ପଦକ୍ଷେପ ନିଆଯିବ।
ସାର୍, ଯେହେତୁ 8 ତାରିଖ
ଏବଂ ଗଣତି ତ ଗୋଟେ ମୂଲ୍ୟବାନ ଯେହେତୁ ପଦାର୍ଥ ଅଛି, ମୂଲ୍ୟବାନକୁ କେମିତି କ'ଣ କରାଯିବ?
ଦେଖନ୍ତୁ, ଯେଉଁଟାକି ରତ୍ନ ଭଣ୍ଡାର ଯେଉଁ ବର୍ତ୍ତମାନ ଯେଉଁ କମିଟି ଅଲରେଡ଼ି ଅଛି, ସେ କମିଟି ସେ ନେଇକି ତାର କରିବ ବା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସେଇ ବିଷୟରେ ଡିସାଇଡ଼୍ କରିବ। ଆମର ASI ତରଫରୁ ଆମର କନଜରଭେସନ୍ ପାର୍ଟଟାକୁ ଆମେ ଇମିଡ଼ିଏଟଲି ତାକୁ ଆମେ ଟେକଅପ୍ କରିବୁ।
ସାର୍, ପ୍ରାଥମିକ ପର୍ଯ୍ୟାୟ ଗୋଟେ ଫିଜିକାଲ ଭେରିଫିକେସନ ହେବ କି ଷ୍ଟ୍ରକ୍ଚରର?
ସାର୍, ଯେ ପର୍ଯ୍ୟନ୍ତ ଏତେ ମୂଲ୍ୟବାନ ଜିନିଷ ବାହାରକୁ ନ ବାହାରିଥିବ ତାହେଲେ କନଜରଭେସନ ହେଇପାରିବନି।
ଡେଫିନାଇଟଲି ସେଟା ଗୋଟେ ମଧ୍ୟ ଇସ୍ୟୁ ରହୁଛି, ଯେଉଁଟାକି ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନାଇଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ୍ ନେବୁ।
ସାର୍, ପ୍ରାଥମିକ ପର୍ଯ୍ୟାୟ, ତା ପରବର୍ତ୍ତୀ ପର୍ଯ୍ୟାୟରେ
ଦେଖନ୍ତୁ, ଯେହେତୁ କଣ୍ଡିସନ୍ ଠିକ୍ ନାହିଁ, ତେଣୁକରି କେତେ ଦିନ ନେବ ସେଟା ଆକ୍ଚୁଆଲି କହିବା, ଯେପର୍ଯ୍ୟନ୍ତ ଆମେ ଇନର କୋର୍ ଇନରଟା ଆମେ ଇନ୍ସପେକ୍ସନ୍ କରିନାହାନ୍ତି, ସେଥିଲାଗି ଗୋଟେ ସ୍ପେସିଫିକ୍ ଡେଟ୍ କହିପାରିବାଟା ବର୍ତ୍ତମାନରେ ଠିକ୍ ନୁହେଁ। ତେଣୁକରି ଟୋଟାଲ୍ ଇନ୍ସପେକ୍ସନ୍ ହେଲା ପରେ ହିଁ ଆମେ କହିପାରିବା ଯେ କେତେ ଦିନ ମଧ୍ୟରେ କାମ ସରିବ। ସେଇ 7 ଦିନ ବା 8 ଦିନ ଆମକୁ ଯେଉଁ ଗ୍ୟାପ୍ ମିଳୁଛି, ସେଇ ଭିତରେ ଆମେ କରିପାରିବୁ ନା କମ୍ପ୍ଲିଟ୍ କରିପାରିବୁ ନା, ସେଇଟା ଜଣାପଡ଼ିବ।
ସାର୍, କୁହାଯାଉଛି ଯେ ତା ଦେହରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ରହିଥିବାର ଯୋଉ ଆଶଙ୍କା
କିନ୍ତୁ ସାର୍, ଏଇ ଯାଞ୍ଚ ପ୍ରକ୍ରିୟା କେତେ ଦିନ ଲାଗି ରହିବ?
ସାର୍, ଯେଉଁ ଆପଣ କହିଲେ 8 ତାରିଖ ଦିନ ଖୋଲାଯିବ, ତ କେତେ ଦିନ ଏ ପ୍ରକ୍ରିୟା ଲାଗିବ ଆପଣଙ୍କୁ
କର
ଦେଖ, ଖୋଲିବା ତ ଗୋଟେ ମିନିଟ୍ର କାମ, ଯଦି ସମସ୍ତେ ରହିବା ପ୍ରେଜେନ୍ସରେ।
ମରାମତି ଯଦି କରାଯାଏ ସେଇ ସମୟରେ? ନାଇଁ, ଯଦି ମରାମତି ଆବଶ୍ୟକ ରହୁଛି ଆପଣ କହୁଛନ୍ତି,
ଆପଣଙ୍କ କହିବା କଥା ଭିତରେ ଇନ୍ସପେକ୍ସନ
ମରାମତି
କେତେ ଦିନ ସମୟ?
କରାଯାଇକି ମରାମତି କରାଯାଏ।
ଭିତରେ ଇନ୍ସପେକ୍ସନ୍ କଲା ପରେ ମରାମତି କାର୍ଯ୍ୟ ହେବ। ଯେହେତୁ ଆମର ଯେଉଁଟା ପ୍ରିକସନ୍ ଅଛି, ଯେଉଁଟା ୱାଟର ଲିକେଜ୍ ହେଉଛି, ଯେଉଁ ଟେମ୍ପୋରାରୀ ଯେଉଁଟା ହେବ, ଆମେ ଟେମ୍ପୋରାରୀ ଷ୍ଟେପ୍ଟା ଆମେ ଇମିଡ଼ିଏଟଲି ନିଆଯିବ।
ରଥଯାତ୍ରା ସମୟରେ ସେ ସମ୍ପୂର୍ଣ୍ଣ ହେଇପାରିବ କି ରଥଯାତ୍ରା ସମୟରେ?
ଯେଉଁଟା ନା, ସେଟା ସମ୍ଭବ ନୁହେଁ। ସେତିକି ସମୟ ଭିତରେ ଯଦି ମେଜର ଥିବ, ଯେଉଁଟାକି ଦେଖି ଆସୁଛୁ କି ରଟ୍ ଆଇରନ୍ ବିମ୍ ରିପ୍ଲେସମେଣ୍ଟ ହେବ କି ଯଦି କ୍ରାକ୍ ବିମ୍ ରିପ୍ଲେସ୍ ହେବ, 7 ଦିନ ମଧ୍ୟରେ ସେଟା ସମ୍ଭବ ହେଇପାରିବନି।
ତ ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିବାକୁ
ନା, ସେଇଥିପାଇଁ ଆମକୁ ଏକ୍ସଟେନସନ୍ ଦେବ, କାରଣ ସେଟା ବାରମ୍ବାର କରିହେବନି। ଯେହେତୁ ଗୋଟେ କନଜରଭେସନ୍ ଆସ୍ପେକ୍ଟ, ସେଟାକୁ ଟାଇମ୍ ଟେକିଂ ଆମେ କରିହେବନି। ୱାନ୍ସ କଲେ ଆମେ ସେଟା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରାଯିବ।
8 ତାରିଖରେ ଡ୍ୟୁରିଂ ଦି ଆମର ଗୁଣ୍ଡିଚା ଯାତ୍ରା ସମୟରେ ଖୋଲାଯିବ ବୋଲି କୁହାହେଇଥିଲା। ଏଇଟା ଆଗରୁ ଆମର ଯେତେବେଳେ କମିଟି ବସିଥିଲା, ସେତେବେଳେ ଡିସିସନ୍ ହେଇଥିଲା। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ଆମେ ଯେତେବେଳେ 2018 ମସିହାରେ ଯେଉଁ କମିଟି ଯାଇଥିଲେ ମନ୍ଦିର ଭିତରକୁ, ସେମାନେ ଯେତେବେଳେ ଯାଇକି ଭେରିଫିକେସନ୍ କରିଥିଲେ, ଦେଖିଥିଲେ, ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ବହୁତ ଜାଗାରେ ସିପେଜ୍ ହେଉଛି, ପାଣି ପଡ଼ୁଛି, ମଝିରେ ଗୋଟେ ପଥର ପଡ଼ିଛି ଉପରୁ ଖସିକିରି, ଆଇରନ୍ ଭାଙ୍ଗିଛି, ଏଇସବୁ କାନ୍ଥ ଓଦାଳିଆ ଅଛି, ହୋଲୋ ସାଉଣ୍ଡ ହେଉଛି, ଏସବୁ ଲେଖିଛନ୍ତି। ଏବଂ ତାର ଜଷ୍ଟ 1 ମନ୍ଥ ବିଫୋର୍ ଆଉଟଡୋର୍ ମଧ୍ୟ ସେମାନେ ଦେଖିକିରି ତାର ରିପୋର୍ଟ ମଧ୍ୟ ଲେଖିଛନ୍ତି। ତେଣୁକରି ଏଇ ଯେଉଁ ଦୁଇଟା ଜିନିଷ ହେଇଛି ମନ୍ଦିର ଭିତରେ 2018 ମସିହାରୁ ବର୍ତ୍ତମାନ 6 ବର୍ଷ ହେଇଗଲା। ଏଇ ଯେଉଁ 6 ବର୍ଷର ଗ୍ୟାପ୍, ଯଦି ଆମେ ଜାଣିଲେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମନ୍ଦିର ଉପରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମ ପାଇଁ ଅସୁବିଧା ହେବ ଆଗକୁ, ଆଉ ଏତେ ବଡ଼ କମିଟି ଯାଇକି ଦେଖିଲା ଏବଂ ସେତେବେଳେ ଶ୍ରୀମନ୍ଦିର ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ASIର ଅଧିକାରୀ ସମସ୍ତେ ଥିଲେ, ସେ କମିଟି ଦେଖିକି ଦେଖିଛନ୍ତି।
17 ଜଣିଆ କମିଟି ଯାଇଥିଲେ।
ସେ କମିଟିର ରିପୋର୍ଟ ମୋ ପାଖରେ ମୁଁ ରଖିଛି। ସେ କମିଟିର ରିପୋର୍ଟ ପୁରା ସେମାନେ ୟା ଦେହରେ ମେନସନ୍ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି ୟା ଦେହରେ। ତେଣୁକରି ଯଦି ମୁଁ ଏକୁ ଦେଖିଲା ପରେ ଏ କମିଟିର ରିପୋର୍ଟ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଏତେ ଦିନ ପର୍ଯ୍ୟନ୍ତ ବସିଲେ କେମିତି? ଯଦି ସେଇ ଦିନଠୁ ପାଣି ସିପେଜ୍ କରୁଥିବ, ତ ଆଜି କଣ୍ଡିସନ୍ କ'ଣ କିଏ ଜାଣିଲା? ତା ଭିତରେ ତ କେହି କଣ୍ଡିସନ୍ ଦେଖିନାହାନ୍ତି କ'ଣ ହେଇଛି ବୋଲି। ତେଣୁକରି ମୁଁ ASI ଚିଠି ଲେଖିଛି, ASI କୋର୍ଟରେ ମଧ୍ୟ, ଅନରେବୁଲ କୋର୍ଟରେ ମଧ୍ୟ ଯାଇକରି ସେଥିପାଇଁ ଇଏ କରିଛନ୍ତି ଯେ ଖୋଲାଯାଉ, ଦିଆଯାଉ ଆମକୁ ଇଏ କରିବା ପାଇଁ।
ASI ତ ବାରମ୍ବାର ବି ଚିଠି ଲେଖିଥିଲା ବି ଏ ସମ୍ପର୍କରେ।
ଏବେ ଯେଉଁ ଲେଜର ସ୍କାନିଂ କରାଗଲା, ଏ ଲେଜର ସ୍କାନିଂ ମଧ୍ୟ ଗତ 23/2 ତାରିଖରେ ମଧ୍ୟ ସେମାନେ ବି ପ୍ଲେସ୍ କରିଛନ୍ତି। ଏକ୍ଜାକ୍ଟଲି ସେୟା ଲେଖିଛନ୍ତି ଯେ ମେନି ପ୍ଲେସେସ୍ କ୍ରାକ୍ ଅଛି ବୋଲିକା। ତ ଏତେ ସିରିୟସ୍ ଜିନିଷ ଯେତେବେଳେ ଅଛି, କାହିଁକି ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ନାହିଁ? ପୁଣି ଏବେ କହୁଛନ୍ତି ଯେ ଧରନ୍ତୁ 8 ତାରିଖରେ, ଏବେ ଦେଖନ୍ତୁ 15 ଦିନ ଗ୍ୟାପ୍, ମନସୁନ୍ ଆସିଲାଣି, ବର୍ଷା ପୁଣି ହେବ। ତ ଇଏ 6 ବର୍ଷ ହେଲାଣି ଯାହା ଚାଲିଛି, ପୁଣି 15 ଦିନ।
ତାହେଲେ ଆପଣ କହିବା କଥା ଯେ ଏବେ ଯୋଉ ଦେବସ୍ନାନ ପୂର୍ଣ୍ଣିମା ଅଣସର ଚାଲିଛି, ଏ ସମୟ ଭିତରେ କିଭଳି ଭାବେ କରାଯିବ? ସେମାନେ କହିବା କଥା ରଥଯାତ୍ରା ଭିତରେ ହବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମନ୍ଦିରକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଯଦି ରତ୍ନଭଣ୍ଡାର ଯେଉଁ ମନ୍ଦିର ହେଇଛି ସେ ସୁରକ୍ଷିତ ନାହିଁ, ତା ଭିତରେ କେତେ ପାଣି ପଶିଲାଣି, କେତେ ପ୍ରୋବ୍ଲେମ୍ସ ହେଲାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଏବଂ ଏ ମ୍ୟାଟର ମଧ୍ୟ ଇଏ କରାଯିବା ଦରକାର। ଯେଉଁ 6 ବର୍ଷ ଡିଲେ ହେଇଛି, ଯେଉଁମାନେ ବି ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ବି ଆବଶ୍ୟକ ଅଛି। କିନ୍ତୁ ଏବେ ତୁରନ୍ତ ମୁଁ ଅନରେବୁଲ୍ ସିଏମ୍କୁ ଅନୁରୋଧ କରୁଛି, ଯେଉଁ ଟାଇପ୍ର ସରକାର ଆସିକିରି ଗୋଟେ ଇମିଡ଼ିଏଟଲି ଚାରିଦ୍ୱାର ଖୋଲିକିରି ଲୋକଙ୍କର ଭକ୍ତ ଆଉ ଭାବନାର ଯେଉଁ ଉଦ୍ଦେଶ୍ୟ ଥିଲା, ତାକୁ ଯେଉଁ ଦେଖେଇଛନ୍ତି, ପ୍ରତ୍ୟେକଟି ଭକ୍ତ ସେଥିରେ ଖୁସି ହେଇଛନ୍ତି। ତେଣୁକରି ଏବେ ସିଏମ୍ ଏ ଉପରେ ଇମିଡ଼ିଏଟଲି କିଛି ଆକ୍ସନ୍ ନିଅନ୍ତୁ। ଏଇ ଯେଉଁ ମନ୍ଦିର, ଶ୍ରୀମନ୍ଦିରର ପରିଚାଳନା କମିଟି, ଏଏସ୍ଆଇ ଏମାନଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିକିରି କେମିତି ଭାବରେ ରତ୍ନଭଣ୍ଡାର ମନ୍ଦିରର ସୁରକ୍ଷିତ ରଖିହେବ, ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକ ଅଛି। ଆଜି ବି ମୁଁ ବାରମ୍ବାର କହିଲି।
ଆଜ୍ଞା, ଗୋଟେ ସମ୍ବେଦନଶୀଳ କଥା ପଚାରିବାକୁ ଚାହିଁବୁ। ଯଦି ଆପଣ କହୁଛନ୍ତି 18 ମସିହାରୁ ଜଣାପଡ଼ିଲାଣି ଫାଟ ରହିଛି, ତାହେଲେ 6 ବର୍ଷ ଭିତରେ ତ ଆହୁରି ଖରାପ ହେଇଯିବଣି ଅବସ୍ଥା।
ଜୁଲାଇ 8ରେ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଗଲା।
କେମିତି ରଥଯାତ୍ରା ଭିତରେ ମରାମତି କରାଯିବ?
ସେଇ ତ ମୁଁ ସେଇ ଏକ୍ଜାକ୍ଟଲି ସେଇ ଜିନିଷ ଆଜି ମିଟିଂରେ ବି ଉଠେଇଲି ଯେ 6 ବର୍ଷ ହେଲାଣି କେହି କିଛି ଇଏ କରୁନାହାନ୍ତି। ଯଦି ସେ କମିଟିରେ ଏକ୍ଜାକ୍ଟଲି ଏସବୁ ଜିନିଷ ଲେଖା ହେଇଛି, ଏଇଟା ତ ପ୍ରତ୍ୟେକଟି ଇଏ ଜାଣିଛନ୍ତି ଯେ କ'ଣ ହେଇଛି ବୋଲିକା। ତ ୟା ଦେହରେ ତ ସମସ୍ତେ ସିଗ୍ନେଚର କରିଛନ୍ତି, ପୁରା ଏଣ୍ଟାୟାର କମିଟି ଦସ୍ତଖତ କରିଛନ୍ତି ଯେ ଏତକ ଜିନିଷ ହେଇଛି 6 ବର୍ଷ ଭିତରେ, ତ 6 ବର୍ଷ ଭିତରେ କ'ଣ କଣ୍ଡିସନ ହେଲାଣି, କ'ଣ ନାହିଁ, କେତେ ଗୁରୁତ୍ୱର ଜିନିଷ, ଆମେ କେମିତି ଅପେକ୍ଷା କରିପାରିବା? ରତ୍ନ ଗଣିବା ତ ପର କଥା, ପ୍ରଥମତଃ ବର୍ତ୍ତମାନ ତା ଭିତରେ ପାଣି ପଶୁଥିବ, କ'ଣ ହେଉଥିବ କ'ଣ ନାହିଁ କେହି ଜାଣିନାହାନ୍ତି।
ତାହେଲେ ଆପଣ କେବେଠାରୁ ଚାହୁଁଛନ୍ତି ମରାମତି କରିବାକୁ?
ମୋର କହିବା କଥା ଇମିଡ଼ିଏଟ୍ ଆକ୍ସନ୍ ହେବା ଦରକାର। ଯେଉଁ ଟାଇପ୍ର ଆମେ ବର୍ତ୍ତମାନ ଏସବୁ ସେନ୍ସିଟିଭ୍ ଜିନିଷକୁ ଜାଣୁଛେ, ବର୍ତ୍ତମାନ ମୋର ଅନୁରୋଧ ସରକାରଙ୍କୁ ଯେ ଏ ବିଷୟରେ ତୁରନ୍ତ ଆଲୋଚନା କରନ୍ତୁ, କ'ଣ କରିହେବ। ତା ସହିତ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉ, ସେବାୟତମାନଙ୍କ ସହିତ, ଏଏସ୍ଆଇ ସହିତ ଏବଂ ଆମର ଷ୍ଟେଟ୍ ମନ୍ଦିର ପ୍ରଶାସନ ସହିତ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିକି ଇମିଡ଼ିଏଟଲି ଇଏ କରାଯାଉ, ନଚେତ୍ ଆହୁରି ଆଗକୁ କାହିଁକିନା ବର୍ଷ
8 ତାରିଖ ବିଳମ୍ବ ହେଇଯାଉଛି।
ଆପଣ ଭାବୁଛନ୍ତି କି ରଥଯାତ୍ରାରୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ରମାଗତ ଭାବରେ କାମ କରାଯାଇପାରିବ ବି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଏସ୍ଆଇଙ୍କୁ ପଚାରିଲେ 8 ଦିନ ଭିତରେ ସେ ଆଜ୍ଞା ଏଣ୍ଟାୟାର ମରାମତି କରିଦେବେ?
ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା ନାଇଁ, ଦୀର୍ଘସ୍ଥାୟୀ ସେଇ ଦିନଠାରୁ।
ଏଇଟା କେବେ ସମ୍ଭବ କର? 8 ଦିନ ଭିତରେ କେବେ ହେଲେ ମରାମତି କରିଦେବେ? ତେଣୁକରି ବର୍ତ୍ତମାନ ବହୁତ ହାଇ ଲେବୁଲରେ ଏଇସବୁ ଯାହା ମୁଁ ଯାହା ଅନୁମାନ କରୁଛି, ବହୁତ ହାଇ ଲେବୁଲରେ ଏଏସ୍ଆଇର ଟପ୍ ଅଫିସିଆଲ୍ସ ମାନଙ୍କୁ ଡକାଯାଉ, ଷ୍ଟେଟ୍ରେ ଗୋଟେ ହାଇ ଲେବୁଲର ଅନରେବୁଲ୍ ସିଏମ୍ ଏକୁ ଚେୟାର କରନ୍ତୁ, ଡିସ୍କସନ୍ କରାଯାଉ କ'ଣ କରାଯାଇପାରିବ। ମୋର ପୁରା ବିଶ୍ୱାସ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ବହୁତ ଧନ୍ୟବାଦ।